ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କେନ୍ଦ୍ରରେ ନୂଆ ନିଯୁକ୍ତି, ସୁଭଦ୍ରା ଟଙ୍କା ମିଳିବାକୁ ଯାଉଅଛି। ଅଙ୍ଗନବାଡ଼ି, ଆଶା ସହାୟିକା ଭଉଣୀମାନଙ୍କ ଦରମା ବୃଦ୍ଧି, ଅଣକୁଶଳୀ ଶ୍ରମିକମାନଙ୍କର ମଧ୍ୟ ଦିନ ମଜୁରୀ ବୃଦ୍ଧି, ଛତୁଆ ବଣ୍ଟନ ବନ୍ଦ, ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଅଟା ଚିନି, ପିଏମ୍ କିଷାନ ଟଙ୍କା ମିଳିବାକୁ ଯାଉଅଛି। ଓଡ଼ିଶାର ଯୁବକମାନଙ୍କୁ ମଧ୍ୟ ଏକ ନୂଆ ଯୋଜନା ତିଆରି କରିଛନ୍ତି ସରକାର। ତେବେ ଯୋଜନାରେ ପାଇବେ 5000। ତେଣୁ ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ ଆପଣମାନଙ୍କୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବରର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯୁବକମାନଙ୍କ ପାଇଁ ବର୍ତ୍ତମାନ 5000 ଟଙ୍କା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ ଯୁବକମାନଙ୍କ ପାଇଁ ଟଙ୍କା ଘୋଷଣା କରିବା ସହିତ ଏକ ନୂତନ ଯୋଜନା ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ତେବେ ଏହି ଯୁବକମାନଙ୍କୁ ଚାକିରି ପାଇବା ପାଇଁ ସାହାଯ୍ୟ କରିବ ଏହି ଟଙ୍କା। ତା ସହିତ ପ୍ରତି ମାସରେ 5000 ପାଇପାରିବେ, ଯାହା ଗୋଟିଏ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ଖବର, ଥରେ ନବରାତ୍ରି ଭେଟି ଦେଇଛନ୍ତି ସରକାର ରାସନ କାର୍ଡ଼ଧାରୀଙ୍କୁ। ତେବେ ଏବେ ଚାଉଳ, ଗହମ ସହିତ ଆଉ ଦୁଇଟି ଜିନିଷ ଭେଟି ଦେଉଛନ୍ତି ସରକାର। ତେବେ ନବରାତ୍ରି ଉପଲକ୍ଷେ ବା ଭେଟି ଉପଲକ୍ଷେ ଦେବେ ସରକାର ଚାଉଳ, ଗହମ, ତା ସହିତ ଅଟା, ଚିନି। ତେବେ ଭେଟି ଦେଇଛନ୍ତି ସରକାର। ତେବେ ଆପଣମାନେ ଯେବେ ଏଇ ମାସରୁ ଚାଉଳ ବା ଗହମ ପାଇବେ, ତାହେଲେ ଆପଣମାନଙ୍କ ଗହମ ଚାଉଳ ସହିତ ପାଇବେ ଅଟା ଏବଂ ଚିନି, ଯାହାକି ବର୍ତ୍ତମାନ ଦେଶରେ ପ୍ରାୟ 80 କୋଟି ଲୋକ ପାଇବେ ବୋଲି ସରକାର ବା ଲାଭ ଉଠାଇବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିଛି ଶ୍ରମିକଙ୍କ ମଜୁରୀ। ଅଣକୁଶଳୀ କ୍ଷେତ୍ରରେ ଶ୍ରମିକଙ୍କୁ ସହାୟତା କରିବାକୁ କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ ସଂଶୋଧନ କରି ସର୍ବନିମ୍ନ ମଜୁରୀ ହାରକୁ ବୃଦ୍ଧି କରିଛନ୍ତି। ନିର୍ମାଣ, ପରିବହନ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ, ଖଣି, କୃଷି କ୍ଷେତ୍ରରେ ଶ୍ରମିକମାନଙ୍କୁ ଏହି ନୂଆ ନିୟମ ଲାଗୁ କରିଛନ୍ତି। ଆଜିଠାରୁ କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ, ଅତି କୁଶଳୀ ଶ୍ରମିକମାନଙ୍କର ମଜୁରୀ ବଢ଼େଇଛନ୍ତି ବା ଦରମା ବଢ଼େଇଛନ୍ତି। ତେବେ ଅଣକୁଶଳୀ ଶ୍ରମିକ ପାଇଁ ଦିନ ମଜୁରୀ ରହିଛି 783 ଟଙ୍କା କରାଯାଇଛି। ଅର୍ଦ୍ଧକୁଶଳୀ ମଜୁରୀ ପାଇଁ 868 ଟଙ୍କା ଏବଂ ଦକ୍ଷକାରୀ ଶ୍ରମିକମାନଙ୍କ ପାଇଁ 955 ଟଙ୍କା ଏବଂ ଉଚ୍ଚକୁଶଳ ଶ୍ରମିକମାନଙ୍କ ପାଇଁ 1035 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ଖବର ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଣିକି ସୁଭଦ୍ରା ଯୋଜନା ଆବେଦନକାରୀଙ୍କୁ ମିଳିବ ବଡ଼ ଉପହାର ବା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଟଙ୍କା 9 ତାରିଖରେ ଆସିବ, ଏନେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ତେବେ କେବଳ 1 କୋଟି ନମ୍ବର ଥିବା ମହିଳାମାନଙ୍କୁ ପୁରସ୍କାର ମିଳିବ ବା ଘୋଷଣା କରିଛନ୍ତି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 9 ତାରିଖରେ 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ଏବଂ ଯେଉଁ ମହିଳାର 1 କୋଟି ନମ୍ବର ସଂଖ୍ୟା ଥିବ, ସେ ମହିଳାଙ୍କୁ ଦେବେ ଆପଣମାନଙ୍କ ପାଇଁ କିଛି ଉପହାର ଓଡ଼ିଶା ସରକାର। ତେବେ ଦର୍ଶକବନ୍ଧୁ, ପରବର୍ତ୍ତୀ ଖବର। ତେବେ ଦର୍ଶକବନ୍ଧୁ, ଦଶହରା ଭେଟି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଭଉଣୀ ଏବଂ ଆଶା ଭଉଣୀକି ଦେବାକୁ ଯାଉଛନ୍ତି ଆପଣମାନଙ୍କର ନୂଆ ସରକାର। ତେବେ ଖୁବ୍ ଶୀଘ୍ର ଦଶହରା ଉପଲକ୍ଷେ ଆପଣମାନଙ୍କର ଦରମା ବୃଦ୍ଧି କରିବା ସହିତ ଆପଣମାନଙ୍କର ସମସ୍ତ ସୁବିଧା ସୁଯୋଗ କରିଦେବେ ସରକାର। ତା ସହିତ ଗୋଟେ ବଡ଼ ଅପଡ଼େଟ୍ସ ରହିଛି। ବର୍ତ୍ତମାନ କିନ୍ତୁ ଗହମ ଯୋଗାଇବା ପରେ ସରକାର ବର୍ତ୍ତମାନ ଛତୁଆ ତିଆରି ହେଲେ ମଧ୍ୟ ଛତୁଆର ନିମ୍ନମାନର ହୋଇ ସଦାବେଳେ କମ୍ପ୍ଲେନ୍ ହୋଇଥିବାରୁ ବର୍ତ୍ତମାନ ସରକାର ଛତୁଆକୁ ବନ୍ଦ କରିବାକୁ ଯାଉଛନ୍ତି ଏବଂ ତାଙ୍କ ବଦଳରେ ବା ଛତୁଆ ବଦଳରେ ମାଣ୍ଡିଆ ପ୍ରଦାନ କରିବେ ବୋଲି ଯାହାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ, ଏଗୁଡ଼ିକ ଥିଲା ସନ୍ଧ୍ୟାବେଳର ଟପ୍ ଅପଡ଼େଟ୍ସ। ତେବେ ଏହା ସହିତ ଆପଣମାନେ ଦେଖିବାକୁ ଗଲେ ସୁଭଦ୍ରା ଟଙ୍କା ପାଇପାରିବେ ଏବଂ ତା ସହିତ ଆପଣମାନଙ୍କର ବର୍ତ୍ତମାନ ପିଏମ୍ କିଷାନ ଟଙ୍କା 2000 ଟଙ୍କା ଛାଡ଼ିବାକୁ ଯାଉଛନ୍ତି ସରକାର ଏହି ମାସ 5 ତାରିଖରେ।